ହାଇ ପିଲାମାନେ, ଆଜି ଆମେ ଲେଟର ରାଇଟିଂ ଶିଖିବା ବା ଲେଟର ରାଇଟିଂର ଫର୍ମାଟ୍ ଆମେ ଶିଖିବା। ଫର୍ମାଟ୍ ତା ଆମେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବା, ଆମେ ଶିଖିବା। ତାହେଲେ ପୂର୍ବରୁ ଯେତେବେଳେ ଆମେ ଲେଟର ଲେଖୁଥିଲୁ, ସେତେବେଳେ ଆମମାନଙ୍କର କ'ଣ ଥିଲା, ଯେଉଁ ଫର୍ମାଟ୍ଟି ଥିଲା, ଏବେ ସେଇ ଫର୍ମାଟ୍ର କିଛି ପରିବର୍ତ୍ତନ ହୋଇଛି। ସବୁଠୁ ବଡ଼ ବିଷୟ ହେଲା, ପୂର୍ବରୁ ଆମେ କ'ଣ କରୁଥିଲୁ, ଆମେ ସେଣ୍ଡର ଆଡ୍ରେସ୍ ହଉ ବା ଡେଟ୍ ହଉ, ଆମେ କ'ଣ କରୁଥିଲୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖୁଥିଲୁ। କିନ୍ତୁ ଏବେ ଯେଉଁ ନୂଆ ଫର୍ମାଟ୍ ରହିଛି, ସେଇ ଫର୍ମାଟ୍ରେ ସବୁକିଛି ଆମମାନଙ୍କର କ'ଣ ହେବ ନା ଲେଫ୍ଟ ସାଇଡ଼୍ରୁ ବା ବାମ ପଟରୁ ଆମମାନଙ୍କର ଆରମ୍ଭ ହୋଇଥାଏ। ତାହେଲେ ଭିଡ଼ିଓଟିକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମେ ନିଶ୍ଚିତ ଭାବରେ ଆଉ ଲେଟର ରାଇଟିଂକୁ ପରୀକ୍ଷାରେ ତୁମେ ଆଟେମ୍ପ କରିପାରିବ। ଆଗକୁ ତୁମର ପରୀକ୍ଷା ଆସୁଛି, ପରୀକ୍ଷାରେ ତୁମେ ଆଟେମ୍ପ କରିପାରିବ। ତାହେଲେ ଲେଟର ରାଇଟିଂର ଯେଉଁ ନୂଆ ଫର୍ମାଟ୍ ରହିଛି, ସେଇ ଫର୍ମାଟ୍ରେ ଲେଫ୍ଟ ସାଇଡ଼୍ରୁ ଆମେ ଆରମ୍ଭ କରିବା। ତାହେଲେ ନମ୍ବର 1 ଷ୍ଟେପ୍ଟି ହେଲା ସେଣ୍ଡର୍ସ ଆଡ୍ରେସ୍, ଅର୍ଥାତ୍ ଯିଏ ଚିଠି ଦେଉଛି ତାର ଆଡ୍ରେସଟା ନମ୍ବର 1 ବା ସବୁଠୁ ଉପରେ ରହିବ। ନମ୍ବର 2 ହେଲା ଡେଟ୍, ଅର୍ଥାତ୍ ଯେଉଁ ଦିନ ଚିଠିଟି ବା ଲେଟରଟି ଲେଖା ହେଉଛି। ନମ୍ବର 3 ହେଲା ରିସିଭର୍ସ ଆଡ୍ରେସ୍, ଅର୍ଥାତ୍ ଯିଏ ରିସିଭ୍ କରିବ ବା ଯାହାକୁ ଆଡ୍ରେସ୍ କରିକି ଆମେ କ'ଣ କରୁଛୁ ନା ଚିଠିଟି ଲେଖୁଛୁ, ସେଇଟା ହେବ ନମ୍ବର 3। ରିସିଭର୍ସ ଆଡ୍ରେସ୍ ଆମମାନଙ୍କର ରହିବ ନମ୍ବର 3। ନମ୍ବର 4ରେ ରହିବ ସାଲ୍ୟୁଟେସନ୍। ସାଲ୍ୟୁଟେସନ୍ ଅର୍ଥାତ୍ ଯାହା ଯେତେବେଳେ ଆମେ ଆଉ ଲେଟରଟିକୁ ଆରମ୍ଭ କରୁଛୁ, ଗୋଟେ ସମ୍ମାନ ଦେଇକି ଯେତେବେଳେ ଆମେ ଲେଟରଟିକୁ ଆରମ୍ଭ କରୁଛୁ, ସାଲ୍ୟୁଟେସନ୍, ସେଇଟା ହେବ ନମ୍ବର 4। ତାପରେ ଆସିବ ଆମମାନଙ୍କର ସବଜେକ୍ଟ। ସବଜେକ୍ଟ ଆମମାନଙ୍କର ଯେଉଁ ଲେଟରର ସବଜେକ୍ଟ, ଅର୍ଥାତ୍ ଆମେ ଯେଟା ଆମେ କହୁ ଲେଟରର ବିଷୟବସ୍ତୁ। ବିଷୟବସ୍ତୁ ପିଲାମାନେ 4ରୁ 6 ୱାର୍ଡ଼ରେ ତୁମେ ଲେଖିବ, ବେଶୀ ଲମ୍ବା ବିଷୟବସ୍ତୁ ଲେଖିବ ନାହିଁ। 4ଟି ବା ଖୁବ୍ ବେଶୀରେ 6ଟି ୱାର୍ଡ଼ରେ ଯେମିତି ଗୋଟେ ସେଣ୍ଟେନ୍ସ ହେଇଥିବ। ଆଉ ଏ ପ୍ରକାର ସେଇ ୱାର୍ଡ଼ଟିକୁ ତୁମେ ଲେଖିବ ଯଦ୍ୱାରା କି ସମସ୍ତ ଯେଉଁ ଆମମାନଙ୍କର ଲେଟରଟି କେଉଁ ବିଷୟରେ ଲେଖା ଅଛି, ସେଇ ସବଜେକ୍ଟଟି ପଢ଼ି ମଧ୍ୟ ଯେମିତି ଯେଉଁ ଯାହାକୁ ଆମେ ଚିଠିଟି ଦେଉଛୁ ବା ଯିଏ ରିସିଭ୍ କରୁଛି ଚିଠିଟି, ସେ ସବଜେକ୍ଟଟି ପଢ଼ିକି ଯେମିତି ଜାଣିପାରିବ ଯେ କେଉଁ ବିଷୟରେ ଚିଠିଟି ଲେଖା ହୋଇଛି। ଅନେକ ସମୟରେ ପିଲାମାନେ ତୁମେ ଜାଣିଥିବ, ଯେଉଁମାନଙ୍କୁ ଚିଠି ଦିଆଯାଏ ସେମାନେ ବ୍ୟସ୍ତତା ମଧ୍ୟରେ ସେମାନେ ଅନେକ ସମୟରେ କ'ଣ କରନ୍ତି ନା ଚିଠିଟିକୁ ପୁରା ପଢ଼ନ୍ତି ନାହିଁ। ସେମାନେ ସବଜେକ୍ଟଟିକୁ ଦେଖି ନିଅନ୍ତି ବା ସବଜେକ୍ଟଟିକୁ ପଢ଼ି ନିଅନ୍ତି, ଆଉ ସେମାନେ ଜାଣିପାରନ୍ତି ଯେ ସବଜେକ୍ଟ ଏଇ ଅନୁଯାୟୀ ନିଶ୍ଚିତ ଚିଠିଟି ଅଛି। ଆଉ ସବଜେକ୍ଟଟି ପଢ଼ି ସେମାନେ ବୁଝିପାରନ୍ତି ଯେ କେଉଁ ବିଷୟରେ ଚିଠିଟି ଲେଖା ହେଇଛି। ତେଣୁକରି ସବଜେକ୍ଟ ତୁମେ କ'ଣ କରିବ, ଛୋଟିଆ ଲେଖିବ, 4ରୁ 6ଟି ୱାର୍ଡ଼ରେ ଲେଖିବ, କିନ୍ତୁ ଏ ପ୍ରକାର ଲେଖିବ ଯେରକମ ସବଜେକ୍ଟ ଦେଖିକି ଲେଟର ବିଷୟରେ ଆଉ ଯେଉଁ ଯିଏ ମାନଙ୍କ ରିସିଭର ଅଛନ୍ତି ବା ଯାହାକୁ ଚିଠି ଦିଆଯାଉଛି ସେ ବୁଝିପାରନ୍ତି। ଏଇ ଜାଗାରେ ପିଲାମାନେ ଦେଖିବ ଟିକେ ପରିବର୍ତ୍ତନ ହେଇଛି। ପ୍ରଥମେ ଆମମାନଙ୍କର କ'ଣ ରହୁଥିଲା ନା ସବଜେକ୍ଟ ରହୁଥିଲା, ତାପରେ ଆମମାନଙ୍କର ସଲ୍ୟୁଟେସନ୍ ଆରମ୍ଭ ହେଉଥିଲା। କିନ୍ତୁ ନୂତନ ଫର୍ମାଟ୍ରେ ବା ମଡର୍ଣ୍ଣ ଷ୍ଟାଇଲରେ ଆଗେ ସଲ୍ୟୁଟେସନ୍ ରହୁଛି, ତାପରେ ଆମମାନଙ୍କର ସବଜେକ୍ଟ ବା ବିଷୟବସ୍ତୁ ରହୁଛି। ତାହେଲେ ସବଜେକ୍ଟ ଗଲା ଆମମାନଙ୍କର 5 ନମ୍ବର। ନମ୍ବର 6ରେ ଆସିବ ଆମମାନଙ୍କର ବଡି ଅଫ୍ the letter, ଯେଉଁଟା ମେନ୍ ବିଷୟଟି, ଅର୍ଥାତ୍ ଚିଠିର ବିଷୟ, ଯେଉଁ ଚିଠି ଆମେ ଯେଉଁ ଲେଖିବା ପାରା କରିକି, ଦୁଇଟି ତିନିଟି ପାରା କରି ଯେଉଁ ଚିଠିଟା ଲେଖିବା, ସେଇଟାକୁ ଆମେ କହୁ ବଡି ଅଫ୍ the letter, ଅର୍ଥାତ୍ ଲେଟରର ବିଷୟ, ଯାହା ବିଷୟରେ ଆମେ ଲେଟର ଲେଖୁଛୁ, ପୁରା ଭାବରେ ଆମେ ଦୁଇ ତିନି ପାରା କରିକି ଆମେ କ'ଣ କରିବା, ଲେଖିବା। ତାପରେ ଆମମାନଙ୍କର ସପ୍ତମରେ ଆସିଲା, ଲେଟର ସରିଗଲା, ତେଣୁକରି ସେଭେନରେ ଆସିଲା, ଆମର ସପ୍ତମରେ ଆସିଲା ଥ୍ୟାଙ୍କିଂ you. ଆମେ ଲେଟର ଶେଷ କରୁ, ଆମେ ଲେଖିବୁ ଥ୍ୟାଙ୍କିଂ you. ତାହେଲେ ସେଇଟା ଆମମାନଙ୍କର ସପ୍ତମରେ ଆସିବ, ଆମେ ଲେଖିବା ଥ୍ୟାଙ୍କିଂ you. ତା ତଳକୁ ଆସିଲା ନମ୍ବର 8ରେ ଆସିଲା yours faithfully, otherwise sincerely. Yours faithfully ବା ସିନସିୟରଲି ଲେଖିକି ଆମେ କ'ଣ କରୁ, ସେଇଟା କନକ୍ଲୁଜନ କରୁ। ନବମରେ ଆସିଲା ଆମମାନଙ୍କର ସେଣ୍ଡର୍ସ ନେମ୍, ଯିଏ ଆମମାନଙ୍କର ଚିଠିଟି ଦେଉଛି ତାର ଆଡ୍ରେସଟା ଆମମାନଙ୍କର ଉପରେ ରହିଲା, ଆଉ ତାର ନାମଟି କ'ଣ ହେବ ନା ସବୁଠୁ ତଳେ ରହିବ। ତାହେଲେ ଏଇ 9ଟି ଫର୍ମାଟ୍ରେ ଆମମାନଙ୍କର କ'ଣ ହେଇଥାଏ ନା ଗୋଟେ ଲେଟର ରାଇଟିଂ ଆମେ କରୁ। ତାହେଲେ ଫର୍ମାଟ୍ ଗୁଡ଼ିକ ପିଲାମାନେ ମନେ ରଖିବ, ଆଉ ଠିକ୍ ଏଇ ଫର୍ମାଟ୍ ଷ୍ଟାଇଲରେ ତୁମେ କ'ଣ କରିବ, ସଜେଇକି କ'ଣ କରିବ, ଚିଠିଟି ଲେଖିବ। ସବୁଗୁଡ଼ିକ ବାଁ ପଟରୁ ତୁମେ କ'ଣ କରିବ ନା ଆରମ୍ଭ କରିବ। ତାହେଲେ ଏବେ ପିଲାମାନେ, ଏବେ ଆମେ ଗୋଟିଏ ଏସେ ଲେଖିବା, ତାର ଗୋଟେ ଫର୍ମାଟ୍, ଗୋଟେ ଏସେ ସମ୍ପୂର୍ଣ୍ଣ ନୁହେଁ, ତାର ଫର୍ମାଟ୍ ଗୋଟେ ଦେଖିବା। ଏସେର ଗୋଟେ ଟପିକ୍ ଉପରେ କି ପ୍ରକାର ଆମେ ଲେଖୁ, ଆଉ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା ବା ଦେଖିବା। ଟପିକ୍ଟି ହେଲା "Write a letter to a bank manager for closing your account." Account close କରିବା ପାଇଁ ଗୋଟେ ବ୍ୟାଙ୍କ ମ୍ୟାନେଜର ପାଖକୁ ଆମେ କ'ଣ କରିବା, ଗୋଟେ ଚିଠି ଲେଖିବା। ସେଇ ଯେଉଁ ଆମମାନଙ୍କର ରହିଛି ଆମମାନଙ୍କର ଫର୍ମାଟ୍, ସେଇ ଫର୍ମାଟ୍ରେ ଆମେ କ'ଣ କରିବା, ଚିଠିଟିକୁ ଲେଖିବା। ତାହେଲେ ନମ୍ବର 1 ଫର୍ମାଟ୍ରେ କ'ଣ ଥିଲା ଆମମାନଙ୍କର? ସେଣ୍ଡର୍ସ ଆଡ୍ରେସ୍। ତାହେଲେ ସେଣ୍ଡର୍ସ ଆଡ୍ରେସ୍ରେ ଆମେ ଲେଖିବା D11, ଗ୍ରିଡକୋ କଲୋନୀ, ଭୁବନେଶ୍ୱର। ତାହେଲେ ଏଇଟା ଆମମାନଙ୍କର ସେଣ୍ଡର୍ସ ଆଡ୍ରେସ୍ ରହିଲା। କ'ଣ ଆଡ୍ରେସ୍ ରହିଲା ନା D11, ଗ୍ରିଡକୋ କଲୋନୀ, ଭୁବନେଶ୍ୱର। ନମ୍ବର 2 ଆମର ଫର୍ମାଟ୍ କ'ଣ ଥିଲା? ଡେଟ୍। ତାହେଲେ ଆମେ ଗୋଟେ ଡେଟ୍ ଦେଇଦେବା 2nd August 2020, 2nd August 2020, ଏ ଗୋଟେ ଆମେ ଡେଟ୍ ଦେଇଦେଲୁ।
ନମ୍ବର 3ରେ ଆସିଲା ଆମର କ'ଣ ନା ରିସିଭର୍ସ ଆଡ୍ରେସ୍, ଯାହାକୁ ଆମେ ଆଡ୍ରେସ୍ କରି ଚିଠିଟି ଦେଉଛୁ ବା ଯିଏ ଚିଠିଟିକୁ ରିସିଭ୍ କରିବ। ଆଡ୍ରେସ୍ କ'ଣ ଲେଖିବା? ଯେହେତୁ ଏଇଟା ବ୍ୟାଙ୍କ ମ୍ୟାନେଜର, ତାହେଲେ ଆମେ ଲେଖିବା "The Manager, Union Bank, Bhoinagar, Bhubaneswar." ତାହେଲେ ଆଡ୍ରେସଟା ମ୍ୟାନେଜର ଲେଖିଲୁ, "The Manager, Union Bank, Bhoinagar, Bhubaneswar." ତାହେଲେ ଏଇଟା ହେଲା ଆମମାନଙ୍କର ରିସିଭର୍ସ ଆଡ୍ରେସ୍, ଅର୍ଥାତ୍ ଯିଏ ଚିଠିଟିକୁ ରିସିଭ୍ କରିବେ। ତାପରେ ଆମମାନଙ୍କର ଆସିଲା ସଲ୍ୟୁଟେସନ୍। ସଲ୍ୟୁଟେସନ୍ ମାନେ ପିଲାମାନେ ତୁମେ ବୁଝିବ, ସାଲ୍ୟୁଟ୍, ସାଲ୍ୟୁଟ୍ରୁ ସଲ୍ୟୁଟେସନ୍ ହେଇଛି। ସାଲ୍ୟୁଟ୍ ମାନେ ତୁମେ ପିଲାମାନେ ଜାଣିଥିବ, ଆର୍ମି ହଉ ବା ପୋଲିସରେ ହଉ, ଉପରସ୍ଥ କର୍ମଚାରୀମାନଙ୍କୁ ତଳସ୍ଥ କର୍ମଚାରୀମାନେ କ'ଣ କରନ୍ତି? ସାଲ୍ୟୁଟ୍ କରନ୍ତି। ତା ଅର୍ଥ ସେମାନେ ସମ୍ମାନ କରନ୍ତି। ସାଲ୍ୟୁଟେସନ୍ ଅର୍ଥ ମଧ୍ୟ ସେୟା ହେଲା, ଆମେ ଗୋଟେ ସମ୍ମାନାସ୍ପଦ ଗୋଟେ ଶବ୍ଦ ଦେଇ ଆମେ କ'ଣ କରିବା? ଲେଟରଟିକୁ ଆରମ୍ଭ କରିବା। ସମ୍ମାନାସ୍ପଦ ଆମମାନଙ୍କର ଶବ୍ଦ ଗୁଡ଼ିକ କ'ଣ ହେଇପାରେ? ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା "Dear sir", "Dear madam" ବା ଖାଲି ସାର୍, ଖାଲି ମ୍ୟାଡ଼ମ୍ ବା ଡିଆର୍ ଗୋଟେ ନାଁ ଦେଇପାରିବା, ଡିଆର୍ ରାହୁଲ ବା ଡିଆର୍ ଅବିନାଶ, ଏ ମଧ୍ୟ ଲେଖିପାରିବା, ବା ରେସ୍ପେକ୍ଟେଡ୍ ସାର୍, ରେସ୍ପେକ୍ଟେଡ୍ ମ୍ୟାଡ଼ମ୍। ଏ ପ୍ରକାର ମଧ୍ୟ ଆମେ କ'ଣ କରିପାରିବା ନା ଏଇଟା ଗୋଟେ ସଲ୍ୟୁଟେସନ୍ ବା ଗୋଟେ ସମ୍ମାନାସ୍ପଦକ ଶବ୍ଦ ଦେଇକି ଆମେ କ'ଣ କରିବା ନା ଚିଠିଟାକୁ ଲେଖା ଆରମ୍ଭ କରିବା। ତାହେଲେ ସେଟା ଆମର ଲେଖିଦେଲୁ। ନମ୍ବର 4 ଆମେ ସାଲ୍ୟୁଟେସନ୍ ଲେଖିଦେଲୁ। ତାପରେ ଆମମାନଙ୍କର ଆସିଲା ନମ୍ବର 5ରେ ସବଜେକ୍ଟ, ଅର୍ଥାତ୍ କେଉଁ ବିଷୟରେ ଆମେ ଚିଠିଟିକୁ ଲେଖିବା। ତାହେଲେ ମୁଁ କହିଛି ପିଲାମାନେ, 4ରୁ 6ଟି ଶବ୍ଦ ଭିତରେ ଗୋଟେ ସେଣ୍ଟେନ୍ସ ଲେଖିକି ତୁମେ କ'ଣ କରିବ ନା ବିଷୟବସ୍ତୁଟିକୁ ଶେଷ କରିବା ପାଇଁ ଚେଷ୍ଟା କରିବ। ବେଶୀ ବଡ଼ ଲେଖିବ ନାହିଁ, କିନ୍ତୁ ଏ ପ୍ରକାର ଶବ୍ଦ ଲେଖିଥିବ ବା ଏ ପ୍ରକାର ଶବ୍ଦ ଦ୍ୱାରା ସେ ବାକ୍ୟଟିକୁ ତିଆରି କରିଥିବ, ଯାହାକୁ ପଢ଼ି ଜଣେ ଜାଣିପାରିବ ଯେଉଁ ଚିଠିଟି କେଉଁ ବିଷୟରେ ଲେଖା ହେଇଛି। ତେଣୁକରି ମୁଁ ଏଠି ସବଜେକ୍ଟ ଦେଇଛି। ଆମର ସବଜେକ୍ଟ ଥିଲା ଫର୍ କ'ଣ? ଫର୍ କ୍ଲୋଜିଂ ୟର୍ ଆକାଉଣ୍ଟ। ତେଣୁକରି ମୁଁ ସବଜେକ୍ଟ ଦେଇଛି ଫର୍ କ୍ଲୋଜିଂ ମାଇ ଆକାଉଣ୍ଟ। ତାହେଲେ ଦେଖ, ଫର୍ କ୍ଲୋଜିଂ ମାଇ ଆକାଉଣ୍ଟ, ଚାରୋଟି ୱାର୍ଡ଼ରେ କ'ଣ ହେଇଛି ନା ଗୋଟେ ବାକ୍ୟ ଲେଖା ହେଇଛି। ତାହେଲେ ଏଇ ଫର୍ କ୍ଲୋଜିଂ ମାଇ ଆକାଉଣ୍ଟ ମାନେ ଯିଏ ବି ପଢ଼ିବ ଚିଠିଟିକୁ ବା ଯେଉଁ ମ୍ୟାନେଜର ଯେତେବେଳେ ଚିଠିଟିକୁ ପଢ଼ିବେ, ସେ ଜାଣିପାରିବେ ଯେ ଏଇ ଚିଠିଟି କ'ଣ ପାଇଁ ଆସିଛି ନା ଯେଉଁ ବ୍ୟକ୍ତି ଜଣକ ଦେଇଛନ୍ତି, ସେ ତାଙ୍କର ଆକାଉଣ୍ଟଟିକୁ କ୍ଲୋଜ୍ କରିବା ପାଇଁ ଦେଇଛନ୍ତି। ସେ ଦରକାର ପଡ଼ିଲେ ସେ ଚିଠିର ବଡ଼ିଟିକୁ ମଧ୍ୟ ସେ ପଢ଼ିବେ ନାହିଁ। ତାହେଲେ ଆମମାନଙ୍କର ସବଜେକ୍ଟ ହେଇଗଲା, ଚାରୋଟି ୱାର୍ଡ଼ରେ ଆମମାନଙ୍କ ସବଜେକ୍ଟ ଗୋଟେ ଲେଖିଦେଲୁ। ତାପରେ ଆସିଲା body of the letter. Letter ଯେଉଁ ବଡି ମାନେ ଯେଉଁ ଦୁଇ ତିନିଟି ପାରାଗ୍ରାଫରେ ଆମେ କ'ଣ କରିବା, ଲେଟରଟିକୁ ଲେଖିବା। ତାହେଲେ ପିଲାମାନେ, ଆଉ ସେଇଟା ତୁମେ ନିଶ୍ଚିତ ଦୁଇ ତିନିଟି ପାରାଗ୍ରାଫରେ ସେ ଲେଟରଟିକୁ ଲେଖିବ। ଏ ବିଷୟରେ ଆଜି ଆମେ ଆଲୋଚନା କରିବା ନାହିଁ। ବଡି ଅଫ୍ ଲେଟର ଆଉ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି କେବଳ ଆମେ ଫର୍ମାଟ୍ ବିଷୟରେ ଆଲୋଚନା କରୁଛୁ। ତେଣୁକରି ବଡି ଅଫ୍ ଲେଟର ଦୁଇ ବା ତିନି ପାରାଗ୍ରାଫରେ ତୁମେ ଲେଖିବ, ବେଶୀ ବଡ଼ ମଧ୍ୟ କରିବ ନାହିଁ। ତାପରେ ଆମମାନଙ୍କର ଲେଟର ଯେତେବେଳେ ଲେଖା ଶେଷ ହେଇଗଲା, ତାପରେ ନମ୍ବର 7ରେ ଆସିଲା କ'ଣ ନା thank you. ତାହେଲେ ଆମେ ଲେଖିବା କ'ଣ ନା thank you, ଧନ୍ୟବାଦ ଦେବା। Thank you ଲେଖିଲୁ। Thank you ଲେଖି ସାରିଲା ପରେ 7 ପରେ ତାପରେ ନମ୍ବର 8ରେ ଆସିଲା ୟୋର୍ସ ଫେଥଫୁଲି ବା ୟୋର୍ସ ସିନସିୟରଲି ବା ୟୋର୍ସ ଅବିଡିଏଣ୍ଟଲି। ଅନେକ ବିଷୟରେ ମଧ୍ୟ ଲେଖାଯାଇପାରେ। ପିଲାମାନେ ମନେ ରଖିବ, ମନେକର ତୁମେ ଯାହାକୁ ଚିଠି ଲେଖିଲ ତାର ନାଁ ତୁମେ ଜାଣିନାହ, ଅର୍ଥାତ୍ ଯାହାକୁ ତୁମେ ଚିଠି ଦେଇଛ ବା ଯେ ଚିଠିଟିକୁ ପାଇବେ, ଯେ ରିସିଭର, ସିଏ ତାର ନାମ ତୁମେ ଜାଣିନାହ, ସେଇ କ୍ଷେତ୍ରରେ ତୁମେ ଲେଖିବ ୟୋର୍ସ ଫେଥଫୁଲି। ମନେ ରଖିବ ପିଲାମାନେ, ଯାହାର ନାମ ତୁମେ ଜାଣିନାହ, ଏ ପ୍ରକାର ବ୍ୟକ୍ତିକୁ ଯଦି ତୁମେ ଦଉଛ ଚିଠି, ତାହେଲେ ତୁମେ ଲେଖିବ ଯେ ୟୋର୍ସ ଫେଥଫୁଲି। ତା ନାଁ ତୁମେ ଜାଣିନ। ଯଦି ତୁମେ ତାର ନାଁ ଜାଣିଛ, ତାହେଲେ ତା ନାଁ ତୁମେ ନିଶ୍ଚୟ ମେନସନ୍ କରିଛ, ସାଲ୍ୟୁଟେସନରେ ତୁମେ ନାଁ ତାର ମେନସନ୍ କରିଥିବ, ସେଇ କ୍ଷେତ୍ରରେ ଲେଖିବ ୟୋର୍ସ ସିନସିୟରଲି। ଯାହାର ନାଁ ତୁମେ ଜାଣିଥିବ, ସେଇ କ୍ଷେତ୍ରରେ ଲେଖିବ ୟୋର ସିନସିୟରଲି। ପୁଣି ୟୋର୍ସ ଅବିଡିଏଣ୍ଟଲି ତୁମେ ଜାଣିଛ ପିଲାମାନେ, ବିଶେଷ କରି ଛାତ୍ରମାନେ ଏଟାକୁ କ'ଣ କରନ୍ତି ନା ଲେଖନ୍ତି ୟୋର୍ସ ଅବିଡିଏଣ୍ଟଲି। ଛାତ୍ରମାନେ ତାଙ୍କର ଶିକ୍ଷକମାନଙ୍କୁ ସ୍କୁଲରେ ହଉ ବା କଲେଜ ହଉ କିଛି କାର୍ଯ୍ୟ ପାଇଁ ଆଉ ସେମାନେ ଯେତେବେଳେ ଆପ୍ଲିକେସନ୍ ଦିଅନ୍ତି ବା ଦରଖାସ୍ତ ଦିଅନ୍ତି ବା ଚିଠି ଦିଅନ୍ତି, ସେତେବେଳେ ସେମାନେ ଲେଖନ୍ତି ୟୋର୍ସ ଅବିଡିଏଣ୍ଟଲି। ତେଣୁକରି ଏଇ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଆମେ କ'ଣ ଜାଣିଛୁ ନା "To the Manager, Union Bank, Bhoinagar, Bhubaneswar" ବା ବିବିଏସ୍ଆର୍ ଲେଖା ଅଛି ଆମମାନଙ୍କର ରିସିଭର ଆଡ୍ରେସ୍। ତା ନାମ ଆମେ ଜାଣିନାହୁଁ, ମ୍ୟାନେଜର କିଏ ମୁଁ ଜାଣିନି, କିନ୍ତୁ ମୁଁ ମ୍ୟାନେଜରକୁ କ'ଣ କରିଛି? ଟୁ the manager କରିକି ଚିଠି ଦେଇଛି। ତେଣୁକରି ମୁଁ ଏଇ ଜାଗାରେ ଯେହେତୁ ଆମେ ତାର ନାଁ, ତାଙ୍କୁ ଯାହାକୁ ଆମେ ଚିଠି ଦେଉଛୁ ତା ନାଁ ମୁଁ ଜାଣିନାହିଁ, ତେଣୁକରି ମୁଁ ଏଠି ଲେଖିବି ୟୋର୍ସ ଫେଥଫୁଲି। ତାହେଲେ ମୁଁ ଲେଖିଲି କ'ଣ? ୟୋର୍ସ ଫେଥଫୁଲି। ତା ତଳକୁ ନମ୍ବର 9ରେ ଆସିଲା ସେଣ୍ଡର୍ସ ନେମ୍, ଅର୍ଥାତ୍ ଯିଏ ଚିଠିଟିକୁ ଦେଉଛି। ତାହେଲେ ଆମେ ଗୋଟେ ନାମ ଲେଖିବା, ମିଷ୍ଟର ପି ମହାନ୍ତି, ଭୁବନେଶ୍ୱର। ତାହେଲେ ସେଣ୍ଡର କିଏ ରହିଲେ? ମିଷ୍ଟର ପି ମହାନ୍ତି, ଭୁବନେଶ୍ୱର। ତାହେଲେ ଏଇଟା ହେଉଛି ପିଲାମାନେ ଆମମାନଙ୍କର ଗୋଟେ ଚିଠି ଲେଖିବାର ବା ଗୋଟେ ଲେଟର ରାଇଟିଂର ଗୋଟେ ପ୍ରପର ଫର୍ମାଟ୍। ଏଇ ଫର୍ମାଟ୍ରେ ଯଦି ତୁମେ ଚିଠି ଲେଖିବ ବା ଗୋଟେ ଲେଟର ଲେଖିବ, ତାହେଲେ ନିଶ୍ଚିତ ତୁମେ କ'ଣ କରିବ ନା ଫୁଲ୍ ମାର୍କ ପାଇବ। ଆଉ ଅନେକ ସମୟରେ ପିଲାମାନେ କ'ଣ କରନ୍ତି, ସେମାନେ ଭାବନ୍ତି ମୁଁ ତ ବଡି ଲେଖିପାରିବିନି, ଲେଟର ବଡି ଲେଖିପାରିବିନି, ତେଣୁକରି ମୁଁ ଲେଟର ଛାଡ଼ିଦିଏ। ନୁହେଁ ପିଲାମାନେ, ମନେ ରଖିବ, ଲେଟର ରାଇଟିଂରେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ କ'ଣ ହୁଏ? ନମ୍ବର ମିଳେ, ଷ୍ଟେପ୍ ବାଇ ଷ୍ଟେପ୍ ନମ୍ବର ମିଳେ। ଯେ ତୁମେ ମନେକର ତୁମେ ସେଣ୍ଡର୍ସ ଆଡ୍ରେସ୍ ଲେଖିଛ, ତାପରେ ଡେଟ୍ ଲେଖିଛ, ତାପରେ ରିସିଭର୍ସ ଆଡ୍ରେସ୍ ଲେଖିଛ, ତାପରେ ସଲ୍ୟୁଟେସନ୍ ମଧ୍ୟ ଲେଖିଛ, ସବଜେକ୍ଟ ମଧ୍ୟ ଲେଖିଛ, ହয়তো ତୁମେ ବଡି ଅଫ୍ the letter ଲେଖିପାରିନାହ, ତଥାପି ତୁମେ କ'ଣ କରିବ? ନିଶ୍ଚିତ ଭାବେ ମାର୍କ ପାଇବ। ତେଣୁକରି ଲେଟର ରାଇଟିଂ ତୁମେ ଛାଡ଼ିବ ନାହିଁ, ଫର୍ମାଟ୍ ଗୁଡ଼ିକୁ ମନେ ରଖିବ। ଯଦି ବଡି ଲେଖିପାରିଲ ବହୁତ ଭଲ। ଆମେ ଆଗାମୀ ଭିଡ଼ିଓରେ ସେ ବଡି ବିଷୟରେ ଆଲୋଚନା କରିବା, କି ପ୍ରକାର ଗୋଟେ ଲେଟର ବଡି ଲେଖାଯାଏ। ଆଜି ଏଇ ଫର୍ମାଟ୍ ବିଷୟରେ ତୁମେ ଦେଖିଲ, ଶିଖିଲ, ଫର୍ମାଟ୍କୁ ମନେ ରଖିବ, କେଉଁ କେଉଁ ଫର୍ମାଟ୍ ଲେଖାଯାଏ, କେଉଁଠି ୟର୍ସ ଫେଥଫୁଲି ଲେଖାଯାଏ, କେଉଁଠି ୟର୍ସ ସିନସିୟରଲି ଲେଖାଯାଏ, କେଉଁଠି ୟର୍ସ ଅବିଡିଏଣ୍ଟ ଲେଖାଯାଏ, ସେଗୁଡ଼ା ସବୁ ମନେ ରଖିବ। ତାହେଲେ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ କ'ଣ କରିବେ ନା ଲେଟର ରାଇଟିଂ ଶିଖିପାରିବେ। ପରୀକ୍ଷାରେ ତୁମେ ଯେମିତି ଭଲ ନମ୍ବର ରଖିବ, ତୁମ ସାଙ୍ଗମାନେ ମଧ୍ୟ ସେ ପ୍ରକାର ଭଲ ନମ୍ବର ରଖିପାରିବେ ବା ଲେଟର ରାଇଟିଂରେ ଭଲ ନମ୍ବର ଆଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ବହୁଳ ରୂପେ ସେୟାର କରିବ। ଆଜି ପାଇଁ ବାସ୍ ଏତିକି, ଧନ୍ୟବାଦ।